ବିଶ୍ବ ଦେଖିବ ଓଡ଼ିଶାର ଗୌରବର ଝଲକ। 8 ତାରିଖରୁ ରାଜଧାନୀରେ ଆରମ୍ଭ ହେବ 18ତମ ଏ ପ୍ରବାସୀ ଭାରତୀୟ ଦିବସ। 45ରୁ ଅଧିକ ଦେଶରେ ବାସ କରୁଥିବା ପ୍ରବାସୀ ଭାରତୀୟ ଏଥିରେ ଯୋଗଦେବେ। ଆଉ ଏଥିପାଇଁ ପ୍ରବାସୀ ଭାରତୀୟଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ପ୍ରବାସୀ ଭାରତୀୟଙ୍କୁ ରାଜକୀୟ ଆତିଥ୍ୟ ପ୍ରଦାନ କରିବାକୁ ରାଜ୍ୟ ସରକାର ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରୁଛନ୍ତି। ପ୍ରବାସୀମାନେ ଯେପରି ରହଣି ମଧ୍ୟରେ ଓଡ଼ିଶାର କଳା, ସଂସ୍କୃତି ଓ ପର୍ଯ୍ୟଟନ ବିଷୟରେ ଅଧିକ ଜାଣିପାରିବେ, ବୁଲି ଦେଖିପାରିବେ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କ ପାଇଁ ଏ ସ୍ୱତନ୍ତ୍ର ଟୁର୍ ପ୍ୟାକେଜ ମଧ୍ୟ କରାଯାଇଛି। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଭୁବନେଶ୍ୱର ଜନତା ମଇଦାନରେ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ସଜେଇ ହୋଇଛି ସାରା ସହର। ସେପଟେ ପ୍ରବାସୀ ଭାରତୀୟ ଦିବସ ଅବସରରେ ଭୁବନେଶ୍ୱରରେ ଗଡ଼ିବ hop on hop off bus। ଏଥିପାଇଁ ମୋଟ 10ଟି ବସ୍ ମଧ୍ୟ ଆସିସାରିଛି। ଚନ୍ଦ୍ରଶେଖରପୁର ମୋ ବସ୍ ଡିପୋରେ ଏହି ବସ୍ ସବୁ ରହିଛି। ଆଉ ଏହି ବସ୍ରେ ପର୍ଯ୍ୟଟକମାନେ ଦିନକୁ ଥରେ ପେମେଣ୍ଟ କରିବେ। ପର୍ଯ୍ୟଟକ ଯେକୌଣସି ହପ୍ ଅନ୍ ହପ୍ ଅଫ୍ ବସ୍ରେ ଯିବା ଆସିବା ମଧ୍ୟ କରିପାରିବେ। ତେବେ ଏହାର ରୁଟ୍ ଚାର୍ଟ ମଧ୍ୟ ଖୁବ୍ ଶୀଘ୍ର ପ୍ରସ୍ତୁତ କରାଯିବ। ଏହି ସମ୍ମିଳନୀରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ, ପର୍ଯ୍ୟଟନ ମନ୍ତ୍ରୀ ଓ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ମଧ୍ୟ ଯୋଗ ଦେବେ। ତେଣୁ ଇଏ ପୁରା ସମସ୍ତ ପ୍ରକାର ପ୍ରସ୍ତୁତି କରାଗଲାଣି, ସଜେଇ ହୋଇଛି ପୁରା ରାଜଧାନୀ। କିଛି ତଥ୍ୟ ଉପରେ ଆସନ୍ତୁ ଆମେ ନଜର ପକାଇ ନେବା ଯେ ସମସ୍ତ ପ୍ରକାର ପ୍ରସ୍ତୁତି କିଭଳି ଭାବେ କରାଯାଇଛି, ଯାହାକୁ ସାରା ବିଶ୍ୱ ଦେଖିବେ। ବିଶ୍ବ ଦେଖିବ ଓଡ଼ିଶାର ଅତିଥି ସତ୍କାର, ମାନେ ଇଏ ପୁରା ପ୍ରସ୍ତୁତି କରାଯାଇଛି। ସେଥିପାଇଁ 8ରୁ ରାଜଧାନୀରେ 3 ଦିନିଆ ପ୍ରବାସୀ ଭାରତୀୟ ସମ୍ମିଳନୀ। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଜୋରଦାର ପ୍ରସ୍ତୁତି ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। ସମସ୍ତଙ୍କର ନଜର ବର୍ତ୍ତମାନ ରାଜଧାନୀ ଉପରେ। 9 ତାରିଖରେ ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମରେ ସାମିଲ ହେବେ, ମାନେ ପ୍ରଧାନମନ୍ତ୍ରୀ ମଧ୍ୟ ଆସୁଛନ୍ତି। ଆଉ 10ରେ ଯାହା ରହିଛି କାର୍ଯ୍ୟକ୍ରମ, ରାଷ୍ଟ୍ରପତି ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେବେ। ରାଜ୍ୟ ସରକାରଙ୍କର ସବୁ ବିଭାଗର ସହଯୋଗରେ ବର୍ତ୍ତମାନ ପ୍ରସ୍ତୁତି ଇଏ ଚାଲିଛି। ଏହି ସମୟରେ ଭୁବନେଶ୍ୱରରେ ପଥ ଉତ୍ସବ ଚାଲିବ, ତେଣୁ ପଥ ଉତ୍ସବ ମଧ୍ୟ ଆହୁରି ଗୋଟେ ପ୍ରକାର ରଙ୍ଗୀନ କରିବ। ପ୍ରବାସୀ ଭାରତୀୟ ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ତେଣୁ ପୁରୀରେ ମଧ୍ୟ ପ୍ରସ୍ତୁତି। ବିଭିନ୍ନ ଦର୍ଶନୀୟ ସ୍ଥାନ ଓ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ବୁଲିବେ। ପୁରୀରେ ବିଚ୍ ଫେଷ୍ଟିଭାଲ ଆୟୋଜିତ ହେବ, ତେଣୁ ବିଚ୍ ଫେଷ୍ଟିଭାଲକୁ ନେଇ ମଧ୍ୟ ଇଏ ଆକର୍ଷଣ ରହୁଛି। ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ମଧ୍ୟ ସେଠାରେ ହେବ। ପ୍ରବାସୀଙ୍କୁ ବୁଝାଇବା ପାଇଁ ଓଡ଼ିଆ, ହିନ୍ଦୀ ଓ ଇଂରାଜୀ କହିପାରୁଥିବା ଗାଇଡ୍ ମଧ୍ୟ ରହିବେ। ପ୍ରବାସୀ ଭାରତୀୟ ରହୁଥିବା ହୋଟେଲରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ, କେଉଁଥିରେ କିଛି କମ୍ ନ ରହିବ। ବିଭିନ୍ନ ସ୍ଥାନକୁ କିଭଳି ଡବଲ ଡେକର ଗାଡ଼ିରେ ବୁଲି ପାରିବେ ପ୍ରବାସୀ ଭାରତୀୟ, ସେଇଥିପାଇଁ ବ୍ୟବସ୍ଥା ରହିବ। ଓଡ଼ିଆ ଲୋକଙ୍କ ପାଇଁ ଏହା ଏକ ଐତିହାସିକ ମୁହୂର୍ତ୍ତ ହେବ। କିଛି ପ୍ରବାସୀ ଭାରତୀୟ ଓଡ଼ିଆ ଲୋକଙ୍କ ଘରେ ହୋମ୍ ଷ୍ଟେ ମଧ୍ୟ କରିବେ। ତା ସହିତ ଓଡ଼ିଆ ଘରର ଖାଦ୍ୟ ଖାଇବେ, ଓଡ଼ିଶାର ଆତିଥେୟତା ଦେଖିବେ ମଧ୍ୟ। ତେଣୁ ସେଇଥିପାଇଁ ଏ ସମସ୍ତ ପ୍ରକାର ବ୍ୟବସ୍ଥା ଗୋଟେ ପ୍ରକାର କରାଯାଉଛି। ତ ଅନ୍ୟପଟେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେ ନେଇ ମଧ୍ୟ ଇଏ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି। ବିଶିଷ୍ଟ ବ୍ୟକ୍ତି ବିଶେଷ ମଧ୍ୟ ଯୋଗ ଦେବେ, ଏଥିପାଇଁ ସଜେଇ ହେଉଛି ରାଜଧାନୀ ଭୁବନେଶ୍ୱର। ଜନତା ମଇଦାନ ଉତ୍ସବ ସ୍ଥଳରେ ଚାଲିଛି ଇଏ ପୁରା ପ୍ରସ୍ତୁତି।
ଦେଖନ୍ତୁ, ପ୍ରବାସୀ ଭାରତୀୟ ଯେଉଁ 8, 9, 10 3 ଦିନ ବ୍ୟାପୀ ପାଳନ ହେବ। ଆମର ସୌଭାଗ୍ୟ କି ଦେଶର ମହାମହିମ ରାଷ୍ଟ୍ରପତି ବି 10 ତାରିଖରେ ରହିବେ, 9 ତାରିଖରେ ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହିବେ, 6 ତାରିଖରୁ ବୈଦେଶିକ ମନ୍ତ୍ରୀ ଏଠି ଉପସ୍ଥିତ ରହିବେ। ଓଡ଼ିଶାର କଳା ସଂସ୍କୃତି ସହିତ 31ଟି ସ୍ଥାନରେ ପର୍ଯ୍ୟଟନକୁ ଆମେ ଭିତ୍ତିଭୂମିର ବି ବିକାଶ କରିଛୁ। ଯେଉଁ ପ୍ରବାସୀ ଆସିବେ ତାଙ୍କ ପାଇଁ ହିନ୍ଦୀ, ଇଂଲିଶ, ଓଡ଼ିଆ କହିପାରୁଥିବା ଟୁର୍ ଗାଇଡ଼ମାନଙ୍କୁ ବି ରେଡ଼ି କରିଛୁ। ଯେଉଁ ହୋଟେଲରେ ରହିବେ ସେ ହୋଟେଲର ବ୍ୟବସ୍ଥା, ସେ ହୋଟେଲର ସୁରକ୍ଷା, ଆଉ ସେଇଠୁ କେମିତି ବୁଲିବେ, ସେ ଡବଲ ଡେକର ଗାଡ଼ି ଆସିଯିବଣି, ଆପଣ ଦେଖୁଥିବେ। ପର୍ଯ୍ୟଟନ ବିଭାଗ ପୁରା ପ୍ରସ୍ତୁତ ଅଛି ସେମାନଙ୍କୁ ନେଇ ବୁଲେଇବାରେ। ତେଣୁ ଭାବୁଛି ଏହି ସମୟ ପର୍ଯ୍ୟଟକମାନଙ୍କ ପାଇଁ, ପ୍ରବାସୀମାନଙ୍କ ପାଇଁ ଏବଂ ସାଧାରଣ ଆମେ ଓଡ଼ିଆ ଲୋକଙ୍କ ପାଇଁ ଗୋଟେ ବହୁତ ଐତିହାସିକ ମୁହୂର୍ତ୍ତ ହେବ। ଓଡ଼ିଶାର ସମସ୍ତ ଲୋକମାନେ ଇଏ ସମୟକୁ ନିଜର ସମୟ ଭାବି କେମିତି ଯେଉଁମାନେ ଆସୁଛନ୍ତି ସେମାନେ ସୁରକ୍ଷିତ ରହିବେ, ଆମ ସଂସ୍କୃତିର ଆମେ ଶୋ କରିପାରିବା, ତା ଉପରେ ଟିକେ ସମସ୍ତେ ନଜର ଦେବେ ବୋଲି ଆମେ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ।
ଶୁଣୁଥିଲେ ଆପଣ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କିଭଳି ଭାବେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, କେଉଁଥିରେ ମଧ୍ୟ କିଛି କମି ଯେଭଳି ଭାବେ ସେମାନେ ଅନୁଭବ ନ କରିବେ ତାକୁ ମଧ୍ୟ ଦୃଷ୍ଟି ଦିଆଯାଇଛି। ପ୍ରତିନିଧି ମଧ୍ୟ ଆମର ସମସ୍ତ ଜାଗାରେ ଯୋଡ଼ି ଗଲେଣି। ରଶ୍ମିତା ଦାସ ଆମ ସହିତ ଯୋଡ଼ି ହେଉଛନ୍ତି, ସିନିୟର ରିପୋର୍ଟର ଅନିତା ଦାସ ରହୁଛନ୍ତି ପ୍ରତିନିଧି। ପୁରୀରୁ ମଧ୍ୟ ଦେଖିବା ପାଇଁ ବା ସୂଚନା ଦେବା ପାଇଁ ଅଧିକ ଚନ୍ଦ୍ରଶେଖର ପାତ୍ର ସିନିୟର ରିପୋର୍ଟର ପୁରୀର ମଧ୍ୟ ଆମର ଯୋଡ଼ି ହୋଇଗଲେଣି। ପ୍ରଥମେ ରଶ୍ମିତା, ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ବର୍ତ୍ତମାନ ଆପଣ କେଉଁଠି ଉପସ୍ଥିତ ରହିଛନ୍ତି, କଣ ବର୍ତ୍ତମାନ ଦୃଶ୍ୟ ଦେଖାଇବାକୁ ଚାହୁଁଛନ୍ତି ରଶ୍ମିତା, କିଭଳି ପ୍ରସ୍ତୁତି ଚାଲିଛି ସମସ୍ତ ପ୍ରକାର?
ପ୍ରିୟଙ୍କା, ଦେଖନ୍ତୁ, ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ତ ଜୋରସାର ପ୍ରସ୍ତୁତି ହେଉଛି, କିନ୍ତୁ ପ୍ରବାସୀ ଭାରତୀୟଙ୍କ ମୁଖ୍ୟ କାର୍ଯ୍ୟକ୍ରମ ଯଦି କହିବା ତାହା ହେଉଛି ଜନତା ମଇଦାନରେ ଏବଂ ମୁଁ ଆପଣଙ୍କୁ ଦେଖାଉଛି ଜନତା ମଇଦାନର ଦୃଶ୍ୟ। ଏଇଠି ବର୍ତ୍ତମାନ ସବୁ ଜାଗାରେ ହୋର୍ଡିଂସ୍ ଲଗାଇବା ଆରମ୍ଭ ହେଇଗଲାଣି ଏବଂ ଏଠି ଜୋରସୋରରେ ପ୍ରସ୍ତୁତି ଚାଲିଛି। ଯଦି କହିବା ତେବେ ଯେଉଁ ସ୍ୱତନ୍ତ୍ର ଟେଣ୍ଟ ସବୁ ଜାଗାରେ କରାଯାଉଛି, ଯେମିତିକି ଏଠି ପ୍ରବାସୀ ଭାରତୀୟଙ୍କର ହୋଲ୍ ଡେର କାର୍ଯ୍ୟକ୍ରମ ରହୁଛି। 8, 9, 10 3 ଦିନ ଧରି ଏଠି କାର୍ଯ୍ୟକ୍ରମ ରହିବ। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଆପଣ ଦେଖିପାରୁଛନ୍ତି ଷ୍ଟେଜ୍ ତିଆରି ଚାଲିଛି, ଟେଣ୍ଟର ବ୍ୟବସ୍ଥା ରହିଛି ଏବଂ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାରେ ବର୍ତ୍ତମାନ ଜନତା ମଇଦାନଟି ରହିଛି କହିପାରିବା, କାରଣ ଏହା ହେଉଛି 18ତମ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ଯେଉଁଟାକି ଓଡ଼ିଶାରେ ହେଉଛି ଏବଂ ଏଇଠି ସମଗ୍ର ବିଶ୍ୱ ଦେଖିବ ଯେ ଓଡ଼ିଶା କିଭଳି ଭାବେ ଯେଉଁ ନିଜ ଅତିଥିଙ୍କୁ କିଭଳି ଭାବେ ସ୍ୱାଗତ କରୁଛନ୍ତି, ଏଇ ଉପରେ ସମସ୍ତଙ୍କ ନଜର ମଧ୍ୟ ରହିବ। ଏଥିପାଇଁ ସବୁ ଜାଗାରେ ପ୍ରସ୍ତୁତି ଚାଲିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ କେତେ ଚଳଚଞ୍ଚଳ ହେଇକି ରହିଛି ଜନତା ମଇଦାନ, ଯେଉଁଠିକି ମୁଖ୍ୟତଃ 3 ଦିନ ଧରି କାର୍ଯ୍ୟକ୍ରମ ରହିବ ଏବଂ ପାଖାପାଖି 5000 ଡେଲିଗେଟ୍ ସେଠି ଆସିବେ ବା ପ୍ରବାସୀ ଭାରତୀୟ ଆସିବାର କାର୍ଯ୍ୟକ୍ରମ ରହିଛି। ଏଠି ସ୍ୱତନ୍ତ୍ର ଷ୍ଟଲ୍ ଲାଗିଛି। ବିଶେଷ କରି ଯଦି କହିବା ତାଙ୍କ କାର୍ଯ୍ୟକ୍ରମକୁ ନେଇକି ରହୁଛି, ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହୁଛି, ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ରହୁଛି। ସେ ଆପଣଙ୍କୁ ମୁଁ ଡାହାଣ ପଟରେ ଦେଖେଇବି ଯଦି ଷ୍ଟେଜ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, ସେଠି ମଧ୍ୟ ଷ୍ଟେଜ୍ର ବ୍ୟବସ୍ଥା ରହୁଛି। ତ ଇଏ ସବୁ ଜିନିଷ ହେଉଛି ଜନତା ମଇଦାନରେ, ଯେଉଁଠିକି ପ୍ରବାସୀ ଭାରତୀୟଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିବ 3 ଦିନ ଧରି ଏବଂ ଏହା ଗୋଟେ ପ୍ରକାର କହିପାରିବା ଯେ ସମସ୍ତେ ଏଥିପାଇଁ ପ୍ରସ୍ତୁତ ଅଛନ୍ତି ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ କରିବା ପାଇଁ, କାରଣ ଓଡ଼ିଶାରେ ପ୍ରଥମ ଥର ପାଇଁ ଏତେ ବଡ଼ ଆକାରରେ ଏହି କାର୍ଯ୍ୟକ୍ରମଟି ହେଉଛି। 18ତମ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ କରାଯାଉଛି ଏବଂ ସମସ୍ତେ ସରକାରଙ୍କ ଠାରୁ ଆରମ୍ଭ କରି ଯଦି କହିବା ଲୋକେ ମଧ୍ୟ ଉତ୍ସାହିତ ଅଛନ୍ତି ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ କରିବା ପାଇଁ, ଓଡ଼ିଶାର ଅସ୍ମିତାକୁ ଦେଖାଇବା ପାଇଁ ଯେ କେମିତି ସବୁ ଓଡ଼ିଶାର ସଂସ୍କୃତି ରହିଛି, ସବୁ ଜିନିଷ ଦେଖାଇବା ପାଇଁ ହୋଟେଲ ଠାରୁ ଆରମ୍ଭ କରି ସମସ୍ତ ଯେଉଁ ରହଣୀୟ ସ୍ଥଳୀ ରହିଛି ତାହା ମଧ୍ୟ ବ୍ୟବସ୍ଥିତ ଢଙ୍ଗରେ ଚାଲିଛି, ସେଠି ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଆପଣ ଦେଖୁଛନ୍ତି ଯେଉଁ ଜନତା ମଇଦାନରେ ଯେଉଁ ପ୍ରକାରର ବ୍ୟବସ୍ଥା ଏଠି କରାଯାଉଛି। ଆଉ କିଛି ଦିନର ଅପେକ୍ଷା କହିପାରିବା, କାରଣ 8, 9, 10 ଯେହେତୁ ରହୁଛି, 7 ତାରିଖରୁ କହିପାରିବା ଯେ ଯେଉଁ ଅଛନ୍ତି ପ୍ରବାସୀମାନେ ସେମାନେ ଆସିବା ଆରମ୍ଭ କରିଦେବେ ଏବଂ 6 ତାରିଖରୁ ମଧ୍ୟ କିଛି ଡେଲିଗେଟ୍ସ ଆସିବାର ମଧ୍ୟ ସୂଚନା ରହିଛି। ଏଥିପାଇଁ ହୋଟେଲ୍ସ ମାନଙ୍କ ମଧ୍ୟ ବୁକିଂ ସରିସାରିଛି। ଏଇ ଜିନିଷର ମଧ୍ୟ ଆମ ପାଖରେ ସୂଚନା ରହିଛି, ଆମେ ଦେଖୁଛୁ।
ଓକେ ଓକେ ରଶ୍ମିତା, ଆପଣ ତ ସେଠି ଉପସ୍ଥିତ ରହିଛନ୍ତି, ଜନତା ମଇଦାନରେ ପ୍ରସ୍ତୁତି ଦେଖାଉଛନ୍ତି। ମୁଁ ପୁଣି ଆପଣଙ୍କ ନିକଟକୁ ଫେରିବି, ଆଉ କଣ କଣ ସବୁ ଚାଲିଛି କାର୍ଯ୍ୟ ତା ଉପରେ ମଧ୍ୟ ନଜର ପକାଇ ନେବା। ଅନିତା ମଧ୍ୟ ରହିଛନ୍ତି, ଅନିତା ଦାସ ଆମ ପ୍ରତିନିଧି। ଅନିତା, ବର୍ତ୍ତମାନ ଆପଣ କେଉଁଠି ଉପସ୍ଥିତ ରହିଛନ୍ତି, କଣ ଆପଣ ଦୃଶ୍ୟ ଦେଖାଇବାକୁ ଚାହୁଁଛନ୍ତି?
ନିଶ୍ଚିତ ଦେଖନ୍ତୁ, ଆସୁଛନ୍ତି ପ୍ରବାସୀ ଭାରତୀୟ ଏବଂ ତାଙ୍କୁ ଆହୁରି ଅଧିକ ଆମ ଓଡ଼ିଶା ବିଷୟରେ ଜାଣିବା ପାଇଁ ରାଜଧାନୀ ଭୁବନେଶ୍ୱର ସଜେଇ ହେଲାଣି। ଗଳି କନ୍ଦି ଏବଂ ରାଜଧାନୀ ରାଜପଥ ପାର୍ଶ୍ୱରେ ବିଭିନ୍ନ ଚିତ୍ର କୁହନ୍ତୁ କିମ୍ବା ସବୁଜିମାରେ ମଧ୍ୟ ସଜେଇବାକୁ ଚେଷ୍ଟା କରାଯାଉଛି। ଫୁଲ ଗଛ କୁହନ୍ତୁ, ଆର୍ଟ କୁହନ୍ତୁ, ଏସବୁ ଜିନିଷକୁ ମଧ୍ୟ ସୁନ୍ଦର ଭାବେ ସଜାଯାଉଛି। ମୁଁ ବର୍ତ୍ତମାନ ଭୁବନେଶ୍ୱର କାର୍ଗିଲ ରୋଡ ପାର୍ଶ୍ୱରେ ରହିଛି, ଯୋଉଠି ଆପଣଙ୍କୁ ଦେଖେଇବି ଚିତ୍ରର ଝଲକ, ଯୋଉ ଝଲକ ଆପଣ ଟ୍ରାଇବାଲ ଆର୍ଟ କହିପାରିବେ ଏବଂ ସେଇ ଟ୍ରାଇବାଲ ଆର୍ଟକୁ ନେଇକି ସମସ୍ତେ ବର୍ତ୍ତମାନ ଚିତ୍ର କରୁଛନ୍ତି। କିଛି ଆର୍ଟିଷ୍ଟ ଆସିଛନ୍ତି, ଖଲିକୋଟ, ଗଞ୍ଜାମ ଜାଗାରୁ ମଧ୍ୟ ଆସିଛନ୍ତି, ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଅଛନ୍ତି। ତେବେ ବିଭିନ୍ନ ସ୍ଥାନରେ ଯଦିଓ ଆର୍ଟ ରହୁଛି, ଆପଣଙ୍କୁ ସେଇ ଆର୍ଟର କିଛି ଝଲକ ଆପଣଙ୍କୁ ଦେଖାଉଛି, କିଭଳି ଭାବେ ଘର ରହିଛି, ଶଗଡ଼ ରହିଛି, ବାଦ୍ୟ ରହିଛି ଏବଂ ନୃତ୍ୟଶିଳ୍ପୀମାନେ ରହିଛନ୍ତି ଏବଂ ଯୋଉ ଗାଁ ଗହଳିର ଯୋଉ ପରମ୍ପରା ରହିଛି ତାକୁ ଆର୍ଟ ମାଧ୍ୟମରେ ଏମାନେ ଦେଖେଇବାକୁ ଚେଷ୍ଟା କରୁଛନ୍ତି। କେତେ ଜଣ ଆର୍ଟିଷ୍ଟ ଅଛନ୍ତି, ଅଧିକ ଆଲୋଚନା କରିବା। ଭାଇନା, କୋଉଠି ସବୁ ଆସିଛନ୍ତି କଳାକାରମାନେ?
ଆମେ ତ ସବୁ ଖଲିକୋଟ ବିକେ ପିଲା ଆମର କାମ କରୁଛନ୍ତି। ଏ ଟ୍ରାଇବାଲ ଆର୍ଟ ଉପରେ କାମ ଚାଲିଛି ଆମର। ଆଉ ତିନିଟା ଜାଗାରେ ଆମର କାମ ଚାଲିଛି। ଆଉ ଏଇଟା ଏଇଠିକିନି ଚାଲିଛି ଟ୍ରାଇବାଲ ଆର୍ଟ। ଆଉ
ଟ୍ରାଇବାଲ ଥିମ୍ରେ କଣ କଣ ଜିନିଷ ସବୁ ଆପଣ ଦେଖୁଛନ୍ତି?
ଆମର ଯେଉଁ ଲୋକାଲିଟିରେ ଯେଉଁ ଆମର ଯେଉଁ ଶଗଡ଼ର ଇଏ ଆଉ ସେତେବେଳେ ଯେଉଁ ପୁରୁଣା ଯେଉଁ ପରମ୍ପରା, ସେଇ ଯେଉଁ ଛୋଟ ମୋଟ ଯେଉଁ ତାଙ୍କ ଟ୍ରାଇବାଲ ଇଏ ଉପରେ, ସେଇ ଉପରେ ଚାଲିଛି ଆମର ପେଣ୍ଟିଂ। ଆଉ
ଆଜ୍ଞା, କୋଉ କୋଉ ଜାଗାରେ ଆପଣ ଆର୍ଟ କରୁଛନ୍ତି ବେସିକାଲି?
ଆମର ଏଇଟା ଏବେ ଏଇଠି ଚାଲିଛି, ଏଠି ମାଷ୍ଟର କ୍ୟାଣ୍ଟିନରେ ଚାଲିଥିଲା।
ଆଜ୍ଞା,
ତାପରେ ଆମର ଝାଡ଼ପଡ଼ା ଉପରେ ବି ଚାଲିଛି, ପଟିଆ ପଟେ ଚାଲିଛି, ଆଉ ଆମର ଏଠି ଏଜି ଛକରେ ବି ଚାଲିଥିଲା, ସମ୍ବଲପୁରୀ ପାଟର୍ନ ଚାଲିଥିଲା।
କେତେ ଆର୍ଟିଷ୍ଟ ଅଛନ୍ତି?
ପାଖାପାଖି ଆମର 30-32 ଜଣ ଆର୍ଟିଷ୍ଟ ଅଛନ୍ତି।
30ରୁ ଉର୍ଦ୍ଧ୍ୱ ଆର୍ଟିଷ୍ଟ ରହିଛନ୍ତି। ଟ୍ରାଇବାଲ ଆର୍ଟ ଥିମ୍କୁ ନେଇକି ସମସ୍ତେ ବର୍ତ୍ତମାନ ଲାଗିଛନ୍ତି। ଦେଖନ୍ତୁ, ରାସ୍ତାର ପାର୍ଶ୍ୱରେ ଯେତେବେଳେ ଆପଣ ଯାଉଥିବେ ଗାଡ଼ିରେ, ସାଇକେଲରେ, ବସ୍ରେ କିମ୍ବା ବାଇକ୍ରେ, ନିହାତି ରୂପେ ଘଡ଼ିଏ ଆପଣ ଛିଡ଼ା ହେଇକି ଦେଖିବେ ଏଇ ସୁନ୍ଦର କଳାକୃତିକୁ। ତେବେ ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଏଇ ଆର୍ଟ ଗୁଡ଼ିକ କରୁଛନ୍ତି, ଦେଖିପାରୁଥିବେ ଆପଣ ହ୍ୱାଇଟ୍ ରେଡ୍ ବର୍ଡର ସହିତ ଯେଉଁ ଟ୍ରାଇବାଲ ଥିମ୍ରେ ମଧ୍ୟ ସଜାଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ପାଖାପାଖି 30ରୁ ଉର୍ଦ୍ଧ୍ୱ ଆର୍ଟିଷ୍ଟ ଆସିଛନ୍ତି, ଗଞ୍ଜାମ ଜିଲ୍ଲାରୁ ଆସିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛନ୍ତି ସଜେଇବା ପାଇଁ। ଯେଉଁ ରୋଡ ସାଇଡ୍ରେ ରହିଛି ଆପଣ ଦେଖିପାରୁଛନ୍ତି ଏବଂ ଏ ୱାଲ୍କୁ ଏତେ ସୁନ୍ଦର ଭାବେ ସଜାଯାଉଛି, ଗୋଟେ କାହାଣୀ ଏଇଠି ପ୍ରତିଛବିତ ହେଉଛି। ଏବଂ ସମସ୍ତେ ଯେହେତୁ ଆର୍ଟିଷ୍ଟ ମାନେ ବହୁତ କମ ସମୟ ରହିଛି ପ୍ରବାସୀ ଭାରତୀୟଙ୍କ ଆଗମନ ଭୁବନେଶ୍ୱରକୁ, ତା ପୂର୍ବରୁ ବର୍ତ୍ତମାନ ସମସ୍ତେ କଳାକୃତିରେ ଲାଗିଛନ୍ତି। ଆମେ ଦେଖୁଥିଲୁ ଯେଭଳି ଭାବେ ଗାଁର ଦୃଶ୍ୟ, ସେଠାକାର ଚଳନୀର ଦୃଶ୍ୟ, ନୃତ୍ୟ କୁହନ୍ତୁ, ଗୀତ କୁହନ୍ତୁ, ଘର କୁହନ୍ତୁ, ଚାଳ ଛପର।
ଓକେ, ବିଲକୁଲ। ଅନିତା, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମେ ଆହୁରି ମଧ୍ୟ ଦୃଶ୍ୟ ଦେଖିବା ଯେ ସେମାନେ ତୁଳିରେ ଆଉ କ'ଣ ସବୁ ଆଙ୍କୁଛନ୍ତି, ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା ମଧ୍ୟ ଆମେ କରିବା। ସିନିୟର ରିପୋର୍ଟର ପୁରୀର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଚ୍ ଫେଷ୍ଟିଭାଲ ମଧ୍ୟ ଏ ସମୟରେ ଯେତେବେଳେ ଗୋଟେ ଆୟୋଜନ କରାଯାଉଛି, କରାଯିବ ମଧ୍ୟ, ସେ ନେଇ କ'ଣ ପ୍ରସ୍ତୁତି ରହୁଛି, ପୁରୀରେ କ'ଣ ସବୁ ଆୟୋଜନ କରାଯାଉଛି, ପ୍ରସ୍ତୁତି ରହୁଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚନ୍ଦ୍ରଶେଖର ରହିଛନ୍ତି। ଚନ୍ଦ୍ରଶେଖର, ପୁରୀରେ ଆପଣ କିଭଳି ଦେଖୁଛନ୍ତି ହଲଚଲ? କାରଣ ବିଚ୍ ଫେଷ୍ଟିଭାଲ ମଧ୍ୟ ହେବାକୁ ଯାଉଛି, ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି କି ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ମୋ ସହଯୋଗୀ ରଶ୍ମିତା ଏବଂ ଅନିତା ଯେଉଁଭଳି ଭାବେ ଭୁବନେଶ୍ୱରରୁ ସୂଚନା ଦେଉଥିଲେ ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ ପ୍ରବାସୀ ଭାରତୀୟ ଦିବସ ଆୟୋଜନ ହେଉଛି ଏବଂ 8, 9, 10 3 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯିବ, ତେଣୁ ଏଥିପାଇଁକା ଭୁବନେଶ୍ୱରରେ ବ୍ୟାପକ ପ୍ରସ୍ତୁତି ଚାଲିଥିବା ବେଳେ ପୁରୀ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଜୋରଦାର କରାଯାଉଛି।
ହୁଁ
ଆପଣ ଦେଖନ୍ତୁ, ଆଜି ଜିଲ୍ଲାପାଳ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ଯେହେତୁ ପ୍ରବାସୀ ଭାରତୀୟମାନେ ଭୁବନେଶ୍ୱରରେ ତାଙ୍କର ସମ୍ମିଳନୀ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ପୁରୀରେ ମଧ୍ୟ ରହଣି ଅଛି ଏବଂ ତା ସହିତ ପୁରୀର ବିଭିନ୍ନ ତୀର୍ଥସ୍ଥଳୀ କୁହନ୍ତୁ, ପର୍ଯ୍ୟଟନସ୍ଥଳୀ କୁହନ୍ତୁ, ସେସବୁ ସ୍ଥାନ ଗୁଡ଼ିକ ବୁଲିବେ।
ହୁଁ
ତେଣୁ ଯେଉଁ ପୁରୀରେ ଆମେ କହୁଛେ ଅତିଥି ଦେବ ଭବ, ଅର୍ଥାତ୍ ଅତିଥିମାନଙ୍କୁ ଆମେ ଯେତେବେଳେ ଦେବତା ବୋଲି ଭାବୁଛେ, ତାଙ୍କୁ ଯେତେବେଳେ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରସ୍ତୁତି କରୁଛେ, ତେଣୁ ଇଏ ମଧ୍ୟ ଗୋଟେ ପ୍ରସ୍ତୁତି। ଆମେ ଅଛୁ ପୁରୀ ବେଳାଭୂମିରେ। ଏଇ ଯେଉଁ ଭିକ୍ଟୋରିଆ ହୋଟେଲ ସମ୍ମୁଖ ବେଳାଭୂମିରେ ଆପଣ ଜାଣିଛନ୍ତି ପୁରୀ ବିଚ୍ ଫେଷ୍ଟିଭାଲ ଆୟୋଜନ କରାଯିବ 7 ତାରିଖରୁ। ତେଣୁ ଆପଣ ଦେଖୁଛନ୍ତି ଯେଉଁ ବିଚ୍ ଫେଷ୍ଟିଭାଲ ଆୟୋଜନ କରାଯିବ, ତା ଭିତରେ ମଧ୍ୟ ଅନେକ ଗୁଡ଼ିଏ ଷ୍ଟଲ୍ ପକାଯିବ। ତେଣୁ ଏଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଉଛି। ଆପଣ ଦେଖୁଛନ୍ତି ଯେଉଁ ଷ୍ଟଲ୍ ଗୁଡ଼ିକ, ଏଗୁଡ଼ିକ ବର୍ତ୍ତମାନ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି। ସେହିପରି ଭାବେ ଆପଣ ଦେଖନ୍ତୁ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯେହେତୁ ପ୍ରବାସୀ ଭାରତୀୟମାନେ ପୁରୀ ଆସିବେ, ମହାପ୍ରଭୁଙ୍କର ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ମଧ୍ୟ ପୂର୍ବରୁ ଛତିଶା ନିଯୋଗ ବୈଠକ ସରିଛି। ବିଭିନ୍ନ ବର୍ଗର ସେବାୟତମାନଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ଆଲୋଚନା କରିଛନ୍ତି। ସେହିପରି ଭାବେ ପ୍ରବାସୀ ଭାରତୀୟଙ୍କର ସୁରକ୍ଷା ଏବଂ ସୁବିଧାକୁ ଦୃଷ୍ଟିରେ ରଖି ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେଣୁ ଯେତେବେଳେ ପ୍ରବାସୀ ଭାରତୀୟମାନେ ପୁରୀରେ ଅନେକ ହୋଟେଲରେ ମଧ୍ୟ ତାଙ୍କର ରହଣିର ବ୍ୟବସ୍ଥା ରହିଛି, ସେମାନେ କେବଳ ପୁରୀ ବେଳାଭୂମି ନୁହେଁ କିମ୍ବା ଜଗନ୍ନାଥ ମନ୍ଦିର ନୁହେଁ, ଅନ୍ୟାନ୍ୟ ଯେଉଁ ପର୍ଯ୍ୟଟନ ସ୍ଥଳୀ ରହିଛି, ଆପଣ ଦେଖନ୍ତୁ କୋଣାର୍କ ସୂର୍ଯ୍ୟ ମନ୍ଦିର କୁହନ୍ତୁ, ତା ସହିତ ରାମଚଣ୍ଡୀ କୁହନ୍ତୁ ଏବଂ ବିଶେଷ କରି ଯେଉଁ ଇକୋ ରିଟ୍ରିଟ୍ ଚାଲିଛି ସେଠାରେ ମଧ୍ୟ ରହିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଭାବେ ଏହି ସମୟରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କୁହନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ କୁହନ୍ତୁ, ଏସବୁ ମଧ୍ୟ ଆୟୋଜନ କରାଯାଇଛି। ଆମେ କହିପାରିବା କାଇଟ୍ ଫେଷ୍ଟିଭାଲ କୁହନ୍ତୁ, ତା ସହିତ ପୁରୀର ଯେଉଁ ପାରମ୍ପରିକ ଚିତ୍ରକଳା ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଗୋଟିଏ ସ୍ଥାନରେ ପ୍ରବାସୀ ଭାରତୀୟମାନେ ଦେଖିବା ପାଇଁ ସୁଯୋଗ ପାଇବେ। ତା ସହିତ ରଘୁରାଜପୁର ଯେଉଁ ଐତିହ୍ୟ ଗ୍ରାମ ଆମେ କହୁଛେ, ସେଠାରେ ମଧ୍ୟ ଯେଉଁ ଐତିହ୍ୟ କାରୁକାର୍ଯ୍ୟ ସେଗୁଡ଼ିକ ମଧ୍ୟ ଦେଖିବାର କାର୍ଯ୍ୟକ୍ରମ ରହିଛି, ବୁଲିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ପ୍ରସ୍ତୁତିକି ଆହୁରି ଜୋରଦାର କରାଯାଇଛି। ଅନ୍ୟପଟେ ସନ୍ଧ୍ୟା ସମୟରେ ପୁରୀର ଚିତ୍ର ଆହୁରି ବଦଳି ଯାଉଛି, କାରଣ ଆପଣ ଦେଖନ୍ତୁ ସନ୍ଧ୍ୟା ସମୟରେ ରଙ୍ଗୀନ ଆଲୋକମାଳାରେ ଯେଉଁ ପ୍ରବେଶ ପଥ ରହିଛି ଅଟନଳା, ତା ସହିତ ଆମେ କହିପାରିବା ମେଡିକାଲ ଛକରୁ ସମୁଦ୍ର କୂଳକୁ ଯିବା ରାସ୍ତାରେ ସୁଭାଷ ବୋଷ ଛକ ପର୍ଯ୍ୟନ୍ତ ସେଗୁଡ଼ିକ ଯେଉଁ ରହିଛି ଇଲେକ୍ଟ୍ରିକ୍ ପୋଲ୍, ତା ଦେହରେ ମଧ୍ୟ ଅତି ସୁନ୍ଦର ଭାବେ ରଙ୍ଗାର ଲିଚୁ ଲାଇଟ୍ ମଧ୍ୟ ଲଗାଯାଇଛି ଏବଂ ସନ୍ଧ୍ୟା ସମୟରେ କହିପାରିବା ପୁରୀର ଆକର୍ଷଣ ଆହୁରି ବୃଦ୍ଧି ପାଉଛି। ତେଣୁ ଯେତେବେଳେ ପ୍ରବାସୀ ଭାରତୀୟ ପୁରୀକି ଆସିବେ, ନିଶ୍ଚିତ ଭାବେ ଗୋଟେ ନୂଆ ଅନୁଭୂତି ନେବେ। ବିଶେଷ କରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଯେତେବେଳେ କରିବେ, ସେଥିପାଇଁକା ମଧ୍ୟ ସେବାୟତମାନଙ୍କ ସହିତ ଆଲୋଚନା ସରିଛି। ସେବାୟତମାନଙ୍କର ସହଯୋଗରେ ପ୍ରବାସୀ ଭାରତୀୟମାନେ ଯେମିତି ଭଲ ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ।
ହୁଁ ହୁଁ ଓକେ,
ତା ସହିତ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଆପଣ ଦେଖନ୍ତୁ, ଯେତେବେଳେ ପରିକ୍ରମା ମାର୍ଗ ପ୍ରଶସ୍ତ ହୋଇଯାଇଛି, ସେ ପରିକ୍ରମା ମାର୍ଗ ମଧ୍ୟ ଭ୍ରମଣ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆମେ କହିପାରିବା ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପ୍ରସ୍ତୁତି ଚାଲିଛି ତାକୁ ଆହୁରି ଜୋରଦାର କରାଯାଇଛି। ଏପଟେ ସମୁଦ୍ର କୂଳ ଯେହେତୁ ଆପଣ ଦେଖୁଛନ୍ତି, ପୁରୀର ଦୁଇଟି ହେଉଛି ମୁଖ୍ୟ ଆକର୍ଷଣ, ଗୋଟେ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ ତଥା ଶ୍ରୀମନ୍ଦିର, ଅନ୍ୟଟି ହେଉଛି ପୁରୀ ସମୁଦ୍ର କୂଳ। ତେଣୁ ସମୁଦ୍ର କୂଳରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯିବ। ଆମେ ଯଦି କହିବା ବଳିଆପଣ୍ଡା ଯେଉଁ ଲାଇଟ୍ ହାଉସ୍ ରହିଛି ସେଠାରେ କାଇଟ୍ ଫେଷ୍ଟିଭାଲ କରାଯିବ, ଅର୍ଥାତ୍ ଯେଉଁ ଗୁଡ଼ି ଉଡ଼ା ପ୍ରତିଯୋଗିତା କରାଯିବ, ସେଠାରେ ମଧ୍ୟ ପ୍ରବାସୀମାନେ ଦେଖି।
ବିଲକୁଲ, ପୁରୀ ନିହାତି ଭାବେ ପର୍ଯ୍ୟଟକଙ୍କ ଗୋଟେ ଆକର୍ଷଣ ରହିଥାଏ ସ୍ଥଳୀ ଏବଂ ସମସ୍ତେ ଆସିବାକୁ ମଧ୍ୟ ଏଠି ଚାହିଁଥାନ୍ତି। ତ ଅନ୍ୟପଟେ ଯେତେବେଳେ କି ପ୍ରବାସୀ ଭାରତୀୟ ଇଏ ସମ୍ମିଳନୀ କରାଯାଉଛି, ନିହାତି ଆହୁରି ମଧ୍ୟ ଟିକେ ସଜେଇ ଦିଆଯାଉଛି ପୁରୀକୁ। ଆପଣ ରହିଥାନ୍ତୁ ଆମ ସହିତ ଚନ୍ଦ୍ରଶେଖର। ମୁଁ ପୁଣି ରଶ୍ମିତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ରଶ୍ମିତା, ଜନତା ମଇଦାନରୁ ଯେତେବେଳେ କି ପୁରା ପ୍ରସ୍ତୁତିକି ନେଇ ସୂଚନା ଦେଉଛନ୍ତି, ରଶ୍ମିତା, କ'ଣ ସବୁ ଭିତରେ କରାଯାଇଛି, ଜନତା ମଇଦାନ ଭିତରେ କ'ଣ ସବୁ ପ୍ରସ୍ତୁତି କରାଯାଇଛି ଯାହାକି ପ୍ରବାସୀ ଭାରତୀୟଙ୍କୁ ଆକର୍ଷିତ କରିପାରିବ, କିଭଳି ଭାବେ କାର୍ଯ୍ୟକ୍ରମ ରହିବ, ଷ୍ଟେଜ କିଭଳି ଭାବେ ବନାଯାଉଛି, ସେ ସବୁକୁ ନେଇ ଆମେ ଟିକେ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବୁ। ନିହାତି ଭାବେ ଆପଣ ଦେଖାଉଛନ୍ତି ପ୍ରସ୍ତୁତି ବର୍ତ୍ତମାନ ଚାଲିଛି, କ'ଣ ଦେଖାଇବେ ଦୃଶ୍ୟ ରଶ୍ମିତା?
ଦେଖନ୍ତୁ ପ୍ରିୟଙ୍କା, ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ଦେଖାଉଥିଲି ଜନତା ମଇଦାନରେ ବିଶେଷ କରି ଯେହେତୁ କାର୍ଯ୍ୟକ୍ରମ ମୁଖ୍ୟତଃ ରହୁଛି, 3 ଦିନର କାର୍ଯ୍ୟକ୍ରମ ରହୁଛି।
ହୁଁ ହୁଁ
ଏଇଠି ଆପଣ ଦେଖିପାରୁଛନ୍ତି ମୋ ପଛପଟେ ଯେଉଁ ପ୍ରକାର ଷ୍ଟେଜର ପ୍ରସ୍ତୁତି ଚାଲିଛି, ଗୋଟେ ବିରାଟ ବଡ଼ ଷ୍ଟେଜର ପ୍ରସ୍ତୁତି ଚାଲିଛି, ଲାଇଟ୍ ସିଷ୍ଟମ ରହୁଛି। ଏଇଠି 3 ଦିନ ଧରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠି ରହୁଛି। ପ୍ରଧାନମନ୍ତ୍ରୀ ତ ଆସିବେ ନିହାତି ଭାବେ, ସେ ପ୍ରବାସୀ ଭାରତୀୟଙ୍କ ସାଙ୍ଗରେ ମଧ୍ୟ ବୈଠକ ତାଙ୍କର ରହିବ, ଏଠି ମଧ୍ୟ ଆଲୋଚନା କରିବେ। ଏବଂ ଗୋଟେ ପ୍ରକାର କହିପାରିବା ଯେ ଓଡ଼ିଶା ଭିତରେ ଯଦି କହିବା ଇନଭେଷ୍ଟମେଣ୍ଟ ପାର୍ଟରେ କିଭଳି ଭାବରେ ରହିବ ତାଙ୍କର, ତା ଉପରେ ମଧ୍ୟ ଆଲୋଚନା ରହିବ, ଦେଶକୁ ନେଇକି ମଧ୍ୟ ରହିବ ବିଭିନ୍ନ ପ୍ରକାର। ଏବଂ ୟା ସହିତ ଯଦି କହିବା ତେବେ ଓଡ଼ିଶାର ସଂସ୍କୃତି ବା ଭାରତୀୟ ସଂସ୍କୃତିକୁ ମଧ୍ୟ ଏଠି ପ୍ରଦର୍ଶିତ କରାଯିବ। ଓଡ଼ିଶାକୁ ସବୁବେଳେ କୁହାଯାଏ ଯେ ପ୍ରଦର୍ଶନ ସଂସ୍କୃତି କ୍ଷେତ୍ରରେ ଓଡ଼ିଶା ଗୋଟେ ସବୁବେଳେ ଗୋଟେ ମୁଖ୍ୟ ଭୂମିକାରେ ରହିଥାଏ। ସବୁବେଳେ ଆମେ ଦେଖିଛୁ ଓଡ଼ିଶୀ ନୃତ୍ୟଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଓଡ଼ିଶାର ଯେଉଁ କଳା ରହିଛି ଏହାକୁ ସବୁବେଳେ ବିଶ୍ୱରେ ପସନ୍ଦ କରାଯାଇଥାଏ। ଏବଂ ବିଶେଷ କରି ଯଦି ଆମେ ପ୍ରବାସୀ ଭାରତୀୟଙ୍କ କଥା କହୁଛେ, ସେମାନେ ମଧ୍ୟ କୋଉଠି ନା କୋଉଠି ଓଡ଼ିଶା ସଂସ୍କୃତି ବିଷୟରେ ଅବଗତ ଅଛନ୍ତି, କିନ୍ତୁ ୟାକୁ ସୁନ୍ଦର ଭାବରେ ଦେଖେଇବା ପାଇଁ ଏଠି ମଧ୍ୟ କାର୍ଯ୍ୟକ୍ରମ ରହୁଛି। ମୁଁ ଆପଣଙ୍କୁ ଜନତା ମଇଦାନର ଦୃଶ୍ୟ ଯେଉଁ ଦେଖାଉଛି, ଏଠି ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ଷ୍ଟଲ୍ କରାଯାଇଛି। ଏଇ ସବୁ ଯାକ ଯେଉଁ ଭେନ୍ୟୁ ରହିଛି, ବିଭିନ୍ନ ଷ୍ଟଲ୍ ରହିଛି, ଏଠି ଅନେକ ପ୍ରକାର କାର୍ଯ୍ୟକ୍ରମ ରହୁଛି, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିବ ଏବଂ ଆଲୋଚନା ମଧ୍ୟ କରାଯିବ। ଏବଂ ଦିନ ତମାମ ଯଦି କହିବା ଯେଉଁ ପ୍ରବାସୀ ଭାରତୀୟମାନେ ଭୁବନେଶ୍ୱର ବା କଟକ ବା ପୁରୀରେ ରହିବେ, ସେମାନଙ୍କର ଯଦି କହିବା ସେମାନଙ୍କର ରହଣୀୟ ଯଦିଓ ହୋଟେଲରେ କରାଯାଉଛି, ସେଠି ବ୍ରେକଫାଷ୍ଟ ଖାଇଲା ପରେ ଦିନ ତମାମ ଏହି ପ୍ରକାର କାର୍ଯ୍ୟକ୍ରମ ରହିବ, ଜନତା ମଇଦାନରେ କାର୍ଯ୍ୟକ୍ରମ ରହିବ। ଏହାପରେ ସେମାନେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ମଧ୍ୟ ଯିବେ ବୁଲିବା ପାଇଁ, ସେ ପ୍ରକାର ମଧ୍ୟ ବ୍ୟବସ୍ଥା ତାଙ୍କ ପାଇଁ କରାଯାଇଛି। ଏବଂ ବିଶେଷ କରି ଯଦି କହିବା ଜନତା ମଇଦାନରେ ପୁରା କ୍ୟାଟରିଂ ବ୍ୟବସ୍ଥା ଦିଆଯାଇଛି, ଯେଉଁଥିରେ କି 1000ରୁ ଅଧିକ କ୍ୟାଟର୍ସ ଏଠି ଉପସ୍ଥିତ ରହିବେ, ଯେଉଁମାନେ ଓଡ଼ିଶାର ଖାଦ୍ୟକୁ ପ୍ରସ୍ତୁତ କରିବେ। ଚାରୋଟି ମୁଖ୍ୟ ଷ୍ଟଲ୍ ଏ ବାବଦରେ ମଧ୍ୟ କରାଯାଇଛି ଖାଦ୍ୟକୁ ନେଇକି, ଯେଉଁଠି ଡେଲିଗେଟ୍ସ ଅଛନ୍ତି ତାଙ୍କ ପାଇଁ ଗୋଟେ ଷ୍ଟଲ୍ ରହୁଛି, ଭିଆଇପିଜ୍ ମାନଙ୍କ ପାଇଁ ଗୋଟେ ଷ୍ଟଲ୍ ରହୁଛି, ପ୍ରଧାନମନ୍ତ୍ରୀଙ୍କ ପାଇଁ ମଧ୍ୟ ଗୋଟେ ଖାଦ୍ୟର ରହୁଛି। ଯାହା ଆମ ପାଖେ ସୂଚନା ମଧ୍ୟ ରହିଥିଲା, ଏଠି ସ୍ୱତନ୍ତ୍ର ଓଡ଼ିଆ କ୍ୟୁଜନର ଗୋଟେ ଷ୍ଟଲ୍ ଲାଗିବ। ଏଇ କ୍ୟାଟରିଂର ବ୍ୟବସ୍ଥା ମଧ୍ୟ ମେଫେୟାରକୁ ଦିଆଯାଇଛି, ଆମେ ପୂର୍ବରୁ ମଧ୍ୟ ଯେମିତି ସୂଚନା ଦେଉଥିଲେ।
ହୁଁ ହୁଁ
ଏବଂ ଆପଣଙ୍କୁ ଆମେ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ଆଉ ଗୋଟେ ଷ୍ଟଲ୍ ଯେଉଁଠିକି ବର୍ତ୍ତମାନ ପ୍ରବାସୀ ଭାରତୀୟ ଯେଉଁ ଆସିବେ ତାଙ୍କ ପାଇଁ ଏଠି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିବ।
ହୁଁ
ଏସି ରୁମ୍ ହେଇକି ରହୁଛି ସମ୍ପୂର୍ଣ୍ଣ ଭାବେ, ଦିନ ତମାମ ଯେହେତୁ କାର୍ଯ୍ୟକ୍ରମ ରହୁଛି, ଅନେକ ଷ୍ଟଲ୍ ମଧ୍ୟ ଏଠି ଲାଗିବ, ତାକୁ ନେଇକି ମଧ୍ୟ ରହୁଛି, ଆଲୋଚନା ମଧ୍ୟ କରାଯିବ। ଆପଣ ଦେଖିପାରୁଛନ୍ତି କେତିକି ପୋର୍ସନ ବିରାଟ ବଡ଼ ଏରିଆରେ ଏ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ଜନତା ମଇଦାନରେ ଚାଲିଛି।
ଓକେ, ଇଏ ପୁରା ଆପଣ ଦେଖୁଛନ୍ତି ଦୃଶ୍ୟ କିଭଳି ଭାବେ ସମସ୍ତ ପ୍ରକାର ଷ୍ଟଲର ବର୍ତ୍ତମାନ ଆରମ୍ଭ କରାଯାଇଛି ଏବଂ ଶେଷ ହେବା ପାଇଁ ହୁଏତ ଟିକେ ସମୟ ଲାଗିବ, କାରଣ ପାଖେଇ ଆସୁଛି ସେ ସମୟ ସମ୍ମିଳନୀର।
ଆଉ ବଡ଼
ଇଏ ଦୃଶ୍ୟ ଦେଖୁଛନ୍ତି ଜନତା ମଇଦାନର। ଅନିତା ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି। ଅନିତା, ଆପଣ ଯାହା ଦେଖାଉଥିଲେ ଯେ ଟ୍ରାଇବାଲ ଆର୍ଟ ଆଙ୍କି ଦିଆଯାଉଛି ତୋଳିରେ ଏବଂ ସେଇ ଯେଉଁମାନେ ଆଙ୍କୁଛନ୍ତି ମଧ୍ୟ ତାଙ୍କ ସହିତ ମଧ୍ୟ ଆପଣ ଆଲୋଚନା କରୁଛନ୍ତି, ଆମେ ଆଉ ଟିକେ ମଧ୍ୟ ଦୃଶ୍ୟ ଦେଖିବା ଆପଣଙ୍କ ଠାରୁ।
ନିଶ୍ଚିତ ଦେଖନ୍ତୁ, କେବଳ ଟ୍ରାଇବାଲ ଆର୍ଟ ଫର୍ମ ନୁହେଁ, ରାଜଧାନୀର ବିଭିନ୍ନ ସ୍ଥାନରେ ଆପଣ ଦେଖିବେ ଯଦି ମାଷ୍ଟର କ୍ୟାଣ୍ଟିନ୍ କୁହନ୍ତୁ, ରାଜମହଲ କୁହନ୍ତୁ, ଏପଟେ ଏୟାରପୋର୍ଟ ଛକ କୁହନ୍ତୁ, ବିଭିନ୍ନ ସ୍ଥାନରେ ମଧ୍ୟ ଆପଣ ଝଲକ ଦେଖିପାରିବେ। ଯେମିତି ଏୟାରପୋର୍ଟ ଛକରେ ନୂଆ ନୂଆ ଗଛ ଆସିଛି, ସେଠି ସଜାଯାଉଛି। ଏବଂ ଆମେ କାର୍ଗିଲ ଯେଉଁ ରୋଡ ରହିଛି ତା ପାର୍ଶ୍ୱର ଦୃଶ୍ୟ ଆପଣ ଦେଖାଉଥିଲୁ, କିଭଳି ଭାବେ ସମସ୍ତ କାରିଗରମାନେ ବର୍ତ୍ତମାନ ଲାଗିଛନ୍ତି ଟ୍ରାଇବାଲ ଆର୍ଟ କରିବାରେ। ଯେହେତୁ ପ୍ରବାସୀ ଭାରତୀୟଙ୍କ ଆଗମନକୁ ଆଉ ଖୁବ୍ କମ୍ ଦିନ ରହିଛି, ତା ପୂର୍ବରୁ ଭୁବନେଶ୍ୱରକୁ ସଜେଇବା ପାଇଁ ଏ ହେଉଛି ପ୍ରସ୍ତୁତି। ଯେମିତି ଆମେ ଆଲୋଚନା କରୁଛେ ବାରମ୍ବାର ଯେ ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ଆମେ ଦେଖେଇବାକୁ ଚାହୁଁଛେ, ଏ ହେଉଛି ତାର ଗୋଟେ ପ୍ରତିଛବି। ସମସ୍ତେ ବର୍ତ୍ତମାନ ଗୋଟେ ଆର୍ଟ ଫର୍ମକୁ କାନ୍ଥରେ ସଜାଉଛନ୍ତି। ଏବଂ ଆମେ ଯାହା ଆଲୋଚନା କରୁଥିଲୁ, ପାଖାପାଖି 30ରୁ ଅଧିକ ଆର୍ଟିଷ୍ଟ ଆସିଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରୁ ଆସିଛନ୍ତି। କେବଳ ଏଠି ନୁହେଁ, ମାଷ୍ଟର କ୍ୟାଣ୍ଟିନରେ ମଧ୍ୟ ସେମାନେ ଆର୍ଟ କରୁଛନ୍ତି ଏବଂ ଟ୍ରାଇବାଲ ଆର୍ଟ ଫର୍ମରେ ସେମାନେ ବର୍ତ୍ତମାନ କାନ୍ଥକୁ ସଜାଉଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶାର କଳା ସଂସ୍କୃତିକୁ ଯେତେବେଳେ ପ୍ରବାସୀ ଭାରତୀୟମାନେ ଦେଖିବେ, ରାସ୍ତାରେ ଯାଉଥିବେ, କ୍ରସ୍ କରୁଥିବେ, କାନ୍ଥରେ ଏଭଳି ସ୍ୱତନ୍ତ୍ର ଚିତ୍ର ଦେଖିବେ, ନିହାତି ରୂପେ ଆମ ଓଡ଼ିଶାର ସଂସ୍କୃତି ବିଷୟରେ ସେମାନଙ୍କର ଧାରଣା ଆସିବ, ଜାଣିପାରିବେ। ଆଖିକୁ ଏତେ ସୁନ୍ଦର ଦେଖାଯାଉଛି ମାନେ ନିହାତି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସିବ, ଏତେ ସୁନ୍ଦର ଆର୍ଟ ଫର୍ମ ଓଡ଼ିଶାରେ ରହିଛି, ଏତେ ସୁନ୍ଦର ସଂସ୍କୃତି ଆମ ଓଡ଼ିଶାରେ ରହିଛି। ଏବଂ ଏଇ ଯେଉଁ ଲାଇନ୍ ଆପଣ ଦେଖୁଛନ୍ତି, କାର୍ଗିଲ ରୋଡର ଲାଇନ୍ ଦେଖୁଛନ୍ତି, ବର୍ତ୍ତମାନ ଏ ସମ୍ପୂର୍ଣ୍ଣ କାନ୍ଥଟିକୁ ଟ୍ରାଇବାଲ ଆର୍ଟ ଫର୍ମରେ ସଜାଉଛନ୍ତି। ଭାଇଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଆଜ୍ଞା, ଆପଣ ତିନୋଟି ଜାଗାରେ କରୁଛନ୍ତି ଆର୍ଟ ଫର୍ମ ଗୁଡ଼ିକ, କେତେ ପିଲା ସବୁ ଲାଗିଛନ୍ତି?
ଆମର ତ ପାଖାପାଖି 30ରୁ 35 ଜଣ ପିଲା ଲାଗିଛନ୍ତି। ଆମର ମୋ ନାଁ ହେଉଛି କାହ୍ନୁଚରଣ ପ୍ରଧାନ। ଭର୍ଚୁ କମ୍ୟୁନିକେସନ ବୋଲି ଆମ ଭାଇଙ୍କର ଷ୍ଟୁଡ଼ିଓ ଅଛି, ତାଙ୍କ ସେଇ ତରଫରୁ ଆମର ଆସିକି କାମ କରୁଛୁ। ତିନିଟା ଜାଗାରେ ଆମର କାମ ଚାଲିଛି। ଗୋଟେ ମାଷ୍ଟର କ୍ୟାଣ୍ଟିନରେ ଚାଲିଛି, ଆଉ ଆମର ଝାଡ଼ପଡ଼ା ବ୍ରିଜ୍ ଚାଲିଛି, ପଟିଆପଟ ଚାଲିଛି, ଏଜି ସ୍କୋୟାର ବି ଚାଲିଛି।
ଓକେ ଅନିତା, ଆପଣ ଆଲୋଚନା କରୁଛନ୍ତି ଏବଂ ଆପଣ ଦେଖୁଛନ୍ତି ଯେତେବେଳେ କି ଅତିଥି ଆସିବେ ରାସ୍ତା ଦେଇ ଏବଂ ଇଏ ଚିତ୍ର ଯେତେବେଳେ ଦେଖିବେ, ନିହାତି ଭାବେ ସେମାନଙ୍କୁ ଏହା ଆକର୍ଷିତ ମଧ୍ୟ କରିବ, ଅନେକ କିଛି ଜାଣିବା ପାଇଁ ମଧ୍ୟ ସେମାନଙ୍କର ଆଗ୍ରହ ମଧ୍ୟ ଗୋଟେ ପ୍ରକାର ବଢ଼ିବ।
ଏଇଭଳି ଆମର।
ଅନିତା ତ ଆମକୁ ଏ ଦୃଶ୍ୟ ଦେଖାଉଛନ୍ତି। ପୁଣି ଆମେ ପୁରୀ ଯିବା, ସିନିୟର ରିପୋର୍ଟର ରହିଛନ୍ତି ଚନ୍ଦ୍ରଶେଖର। ଚନ୍ଦ୍ରଶେଖର, ବର୍ଷ ସାରା ଯଦି କହିବା ପୁରୀକୁ ତ ପର୍ଯ୍ୟଟକଙ୍କର ଆଗମନ ହୋଇଥାଏ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ସୁଅ ଛୁଟିଥାଏ, କିନ୍ତୁ ଯେତେବେଳେ କି ପ୍ରବାସୀ ଭାରତୀୟ ସମ୍ମିଳନୀର ଆୟୋଜନ କରାଯାଉଛି, ଏଥର ପୁରୀରେ ଫେଷ୍ଟିଭାଲ ମଧ୍ୟ ରହିଛି, ବିଚ୍ ଫେଷ୍ଟିଭାଲ ମଧ୍ୟ ରହିଛି ଆୟୋଜନ, ଖାସ୍ ଆକର୍ଷଣ କିଛି ରହୁଛି କି ଏଥରର ଚନ୍ଦ୍ରଶେଖର?
ଦେଖନ୍ତୁ ପ୍ରିୟଙ୍କା, ଚାରିଧାମ ଭିତରୁ ଶ୍ରେଷ୍ଠ ଧାମ ହେଉଛି ଜଗନ୍ନାଥ ଧାମ। ତେଣୁ ଦେଶର କୋଣ ଅନୁକୋଣରୁ ପ୍ରତିଦିନ ହଜାର ହଜାର ଭକ୍ତ ପର୍ଯ୍ୟଟକ ଶ୍ରୀକ୍ଷେତ୍ରକୁ ଛୁଟି ଆସିଥାନ୍ତି। ତେଣୁ ଯେତେବେଳେ ପ୍ରବାସୀ ଭାରତୀୟ ଦିବସ ଆୟୋଜନ ହେବା ପାଇଁ ଯାଉଛି, ପୁରୀ ବିଚ୍ ଫେଷ୍ଟିଭାଲ ମଧ୍ୟ ସେହି ସମୟରେ ଆୟୋଜନ କରାଯିବ। ମୁଖ୍ୟ ଆକର୍ଷଣ ହେଉଛି, ଆପଣ ଦେଖନ୍ତୁ, ବଲିଉଡ ଏବଂ ଓଲିଉଡରୁ ବିଶିଷ୍ଟ କଣ୍ଠଶିଳ୍ପୀ, ତା ସହିତ ବିଭିନ୍ନ ପ୍ରକାରର ନୃତ୍ୟ ଗୀତର ସବୁ ଆୟୋଜନ କରାଯାଇଛି ଏବଂ ବିଶେଷ କରି ଓଡ଼ିଶାର ସଂସ୍କୃତି ପରମ୍ପରା ଏଗୁଡ଼ିକ ଯେମିତି ପ୍ରବାସୀମାନେ ଜାଣିପାରିବେ ସେ ନେଇ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ପୁରୀର ବିଭିନ୍ନ ପ୍ରବେଶ ପଥ କୁହନ୍ତୁ, ତା ସହିତ ବିଭିନ୍ନ ସ୍ଥାନ ଗୁଡ଼ିକରେ ମଧ୍ୟ ବିଭିନ୍ନ ପ୍ରକାର ଚିତ୍ର କରାଯାଇଛି ପୁରୀର ସଂସ୍କୃତି ବିଷୟରେ, ଜଗନ୍ନାଥ ପ୍ରଭୁଙ୍କର ମହିମା ବିଷୟରେ। ଏବଂ ବିଶେଷ କରି ଆପଣ ଦେଖନ୍ତୁ, ଯେଉଁ ଶ୍ରୀ ଦାଣ୍ଡ ରହିଛି ତାକୁ ମଧ୍ୟ ଆକର୍ଷଣୀୟ ଭାବେ ସଜାଯାଉଛି। ତେଣୁ ବିଚ୍ ଫେଷ୍ଟିଭାଲ ଯେତେବେଳେ ଆୟୋଜନ କରାଯିବ, ପାଖାପାଖି 5000 ଲୋକ ବସିଲା ଭଳି ବ୍ୟବସ୍ଥା କରାଯାଉଛି। କେବଳ ଯେ ପ୍ରବାସୀ ଆସିକି ଏଠି ଉପସ୍ଥିତ ରହିବେ ତା ନୁହେଁ, ପୁରୀ ସହରବାସୀ, ବରିଷ୍ଠ ବ୍ୟକ୍ତି ବିଶେଷ ଏବଂ ବିଶେଷ କରି ପ୍ରବାସୀ ଭାରତୀୟଙ୍କୁ ଆକର୍ଷିତ କରିବା ପାଇଁ ଏ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି। ତା ସହିତ ଗୋଟିଏ ସ୍ଥାନରେ ଏଇ ଯୋଉ ଆପଣ ମୋ ପଛ ପାଖରେ ଦେଖୁଛନ୍ତି ଦୃଶ୍ୟକୁ, ଏଠି ଯେତେବେଳେ ଏଇ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ କରାଯାଇଛି, ଆମେ କହିପାରିବା ଏ ଯୋଉ ଷ୍ଟଲ୍ ଗୁଡ଼ିକ ବର୍ତ୍ତମାନ ନିର୍ମାଣ କରାଯାଉଛି, ତିଆରି କରାଯାଉଛି, ଏଇ ଷ୍ଟଲ୍ ମାନଙ୍କରେ ଯେତେବେଳେ ପ୍ରବାସୀମାନେ ଆସିବେ ଏବଂ ଏଇ ଷ୍ଟଲ୍ ଗୁଡ଼ିକ ବୁଲିବେ, ଏଠାରେ ଆପଣ ଦେଖନ୍ତୁ ପିପିଲିର ଚାନ୍ଦୁଅ କଥା କୁହନ୍ତୁ, ରଘୁରାଜପୁର ଯୋଉ ଐତିହ୍ୟ ଗ୍ରାମ ରହିଛି ତାଙ୍କର ଯୋଉ କଳାକୃତି ସେଗୁଡ଼ିକ ମଧ୍ୟ ଏଠାରେ ସ୍ଥାନିତ ପାଇବ। ବିଶେଷ କରି ପୁରୀର ଯୋଉ ବିଭିନ୍ନ ପ୍ରକାର ପାରମ୍ପରିକ ଖାଦ୍ୟ ରହିଛି ସେଗୁଡ଼ିକ ମଧ୍ୟ ଏ ଜାଗାରେ ଉପସ୍ଥାପନ କରାଯିବ। ତେଣୁ ଆମେ କହିପାରିବା ଗୋଟେ ନୂଆ ଅନୁଭୂତି ପ୍ରବାସୀ ଭାରତୀୟମାନେ ପାଇବେ। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି।
ଓକେ, ନୂଆ ଅନୁଭୂତି ସେମାନେ ପାଇବେ, ତା ସହିତ ମୁଖ୍ୟ ଆକର୍ଷଣ ମଧ୍ୟ କରାଯାଇଛି। ଏଥରର ପୁରା ଦୃଶ୍ୟ ଆମକୁ ଦେଖାଉଥିଲେ ଚନ୍ଦ୍ରଶେଖର, ପୁରୀରୁ ସିନିୟର ରିପୋର୍ଟର ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ତା ସହିତ ମଧ୍ୟ ଜନତା ମଇଦାନର କିଭଳି ଭାବେ ପ୍ରସ୍ତୁତି ଚାଲିଛି ସମ୍ମିଳନୀକୁ ନେଇ ସେ ସମ୍ପର୍କରେ ମଧ୍ୟ ରଶ୍ମିତା ଆମକୁ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ରଶ୍ମିତା ଆପଣଙ୍କର ସମସ୍ତ ସୂଚନା ପାଇଁ। ଅନ୍ୟପଟେ କିଭଳି ଭାବେ ରାସ୍ତା ପାର୍ଶ୍ୱରେ ଯେଉଁ ସବୁ ଚିତ୍ର ବର୍ତ୍ତମାନ କରାଯାଉଛି, ଟ୍ରାଇବାଲ ଆର୍ଟ ମଧ୍ୟ ଆଙ୍କି ଦିଆଯାଉଛି, ତାର ମଧ୍ୟ ଖୁବ ସୁନ୍ଦର ଚିତ୍ର ମଧ୍ୟ ବର୍ତ୍ତମାନ ତ ଶେଷ ହୋଇନି, କମ୍ପ୍ଲିଟ୍ ହେବା ପାଇଁ ଟିକେ ସମୟ ଲାଗିବ, କିନ୍ତୁ ସେ ନେଇ ମଧ୍ୟ ଅଧିକ ଆଲୋଚନା କରିଥିଲେ କାରିଗରଙ୍କ ସହିତ। ଅନିତା ମଧ୍ୟ ଆମ ସହିତ ରହିଥିଲେ। ଧନ୍ୟବାଦ ଅନିତା ଆପଣଙ୍କର ସମସ୍ତ ସୂଚନା ପାଇଁ।